ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ, Today's hard work for better tomorrow। ତ ଜାଣିଥିବେ, ଆଜି ଆପଣଙ୍କର ଜୁନିୟର ଟିଚର ରିକ୍ୱାରମେଣ୍ଟ ଏବାଉଟ୍ରେ ହାଇକୋର୍ଟରେ ଗୋଟେ ହିୟରିଂ ଥିଲା ଜାନୁଆରୀ 30 ଆଜି। ତ ସେଇଟା ଆପଣଙ୍କର ଆଜି ଏକ୍ସଟେଣ୍ଡ ହେଇଛି କାଲି ପାଇଁ। କାଲି ପୁଣି ଆପଣଙ୍କର ଶୁଣାଣି ରହିବ। ତ ଏପରି କାହିଁକି ହେଲା? ତ ଆଜି ଆମେ ଡିସ୍କସନ୍ କରିବା ଏଇ about High Court order on justice case, JTS case। ଘୁଞ୍ଚିଲା ଶୁଣାଣି ଆଉ ଏକ ଦିନ। କେତେ ଦିନ କେସ୍ ଏପରି ଘୁଞ୍ଚି ଚାଲିବ? କ'ଣ ରହିବ ଓସେପାର ଆଭିମୁଖ୍ୟ ରିଜେକ୍ସନ୍ ଲିଷ୍ଟ ବାହାରିବା ପରେ? 18, 24 ପରି 30ରେ ବି ଘୁଞ୍ଚିଲା ଶୁଣାଣି ଦିନ। ଆସନ୍ତାକାଲି ହେବ ଶୁଣାଣି ନା ପୁଣି ଘୁଞ୍ଚିବ ଦିନ? କାହାର ହେବ ଜିତ୍? ଏଥିରେ ସରକାର ଲିଙ୍ଗରିଂ କରୁନାହାନ୍ତି ତ? ତ ଆପଣ ଜାଣିଥିବେ, ଆଜି ଆପଣଙ୍କର ଥିଲା ଗୋଟେ ହିୟରିଂ ଡେଟ୍, ତ ସେଇଟାକୁ କାଲି ଆପଣଙ୍କର ଏକ୍ସଟେଣ୍ଡ ହେଇଛି। ତ ଏଇପରି ଆପଣ ଫାଷ୍ଟରୁ ଶୁଣିଥିବେ 18, ତାପରେ 24, ତାପରେ 30, ତାପରେ ପୁଣି 31, ତାପରେ ପୁଣି କେବେ ଘୁଞ୍ଚିବ କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଦେଖିଥିବେ, କାଲି ଆପଣଙ୍କର ଅନୁପମ ଶାହ, ଯିଏକି ଡିରେକ୍ଟର ଥିଲେ, ସେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ରିଜେକ୍ସନ୍ ଲିଷ୍ଟ ବାହାର କରିବା ପାଇଁ କହିଦେଇଛନ୍ତି। ଅଲରେଡ଼ି କିଛି କିଛି ଡିଷ୍ଟ୍ରିକ୍ଟରେ ବାହାରି ଆସିଲାଣି। ଆଜି ଭିତରେ ସବୁ ଡିଷ୍ଟ୍ରିକ୍ଟର ବାହାରିଯିବ। ତ ୟା ପରେ ଆପଣଙ୍କର କ'ଣ ରହିବ ପ୍ରୋସେସିଂ, ସିଲେକ୍ସନ୍ ପ୍ରୋସିଡ୍ୟୁରରେ କିଛି ବି ଏଯାଏଁ ଜଣାପଡ଼ୁନାହିଁ। ତ ରିଜେକ୍ସନ୍ ଲିଷ୍ଟ ବାହାରିଲା ପରେ ଆପଣଙ୍କୁ 7 ଡେଜ୍ ଦେଇଛନ୍ତି ସେମାନେ ଆପଣଙ୍କର ରିଜେକ୍ସନ୍ ଅବଜେକ୍ସନ୍ ଫାଇଲ୍ କରିବା ପାଇଁ। ତାପରେ ରିଜେକ୍ସନ୍ ଅବଜେକ୍ସନ୍ ଫାଇଲ୍ କଲା ପରେ ସେମାନେ ଆଉ ପୁଣି ଫାଇନାଲ୍ ମେରିଟ୍ ଲିଷ୍ଟ କାଢ଼ିଦେବେନି ତ କେସ୍ ଥାଉ ଥାଉ? ଗୋଟେ ନୁହେଁ, ଅଧେ ନୁହେଁ, ଦୁନିଆ କେସ୍ ପଡ଼ିଛି ହାଇକୋର୍ଟରେ। ତ ଆସନ୍ତାକାଲି ଶୁଣାଇ ହେବ ନା ପୁଣି ଘୁଞ୍ଚିଯିବ? ତ ଏସବୁ ହେଉଛି ଯେଉଁ କ'ଣ ପାଇଁ ହେଉଛି ଦେଖନ୍ତୁ। ଆଜି ଆପଣଙ୍କର ହିୟରିଂ ଥିଲା ହାଇକୋର୍ଟରେ, ମାତ୍ର ପୁଣି ଏକ ଦିନ ଏକ୍ସଟେଣ୍ଡ ହେଇଗଲା। ତ କାଲି ହେବ କି ନାହିଁ ପୁଣି କାଲି ଜଣାପଡ଼ିବ। ତ ଏପରି କ'ଣ ପାଇଁ ହେଉଛି? ଜେଟିସ୍ର ଗୋଟିଏ ନୁହେଁ, ଅନେକ କେସ୍ ପେଣ୍ଡିଂ ହେଇକି ପଡ଼ିଛି ହାଇକୋର୍ଟରେ। ତ ଏସବୁର ସମାଧାନ ହେବ କେବେ? ସମସ୍ତେ ଭାବନ୍ତି ଏସବୁର ସମାଧାନ କେବେ ହେବ, ଆମକୁ ଫାଇନାଲ୍ କିଛି ବି ଗୋଟେ। ଯିଏ ବି ଜବ୍ ମାନେ ଯିଏ ବି ସିଲେକ୍ସନ୍ରେ ଆସିଛନ୍ତି ସିଏ ବି ଭାବୁଛନ୍ତି, ଯିଏ ବି ଆସିନାହାନ୍ତି ସିଏ ବି ଭାବୁଛନ୍ତି। ତ ୟାର ରେଜଲ୍ଟ କ'ଣ ହେବ? ସେମାନଙ୍କର ଆଉ ଥରେ ଡିଷ୍ଟ୍ରିକ୍ଟ ୱାଇଜ୍ ହେବନି ତ? ସେମାନଙ୍କ ନାଁ ଆସିଯିବନି ତ? ଆଉ ଯିଏ ପାଇଯାଇଛନ୍ତି ସିଏ ଭାବୁଛନ୍ତି, ନା ନା ବାବୁ, ଆମର ଯେମିତି ଅଛି ସେମିତି ଥାଉ, ତ ଆମକୁ ଏନଗେଜ୍ କରେଇ ଦିଅନ୍ତୁ। କାରଣ ଏଇ ମାସ ଶେଷ ସୁଦ୍ଧା ଥିଲା ଜଏନ୍ କରିବାର, ଫେବୃଆରୀ ନା ଏଇ ମାସ ଶେଷ ସୁଦ୍ଧା ବାହାରିବାର ଥିଲା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ। ତାପରେ ଆପଣଙ୍କର ଫେବୃଆରୀରେ ଜଏନିଂ ଥିଲା। ତ ଏପରି ହେଲେ ଆଉ ଲାଗୁନି ଫେବୃଆରୀରେ ଆପଣଙ୍କର ଜଏନିଂ ହେଇପାରିବ ବୋଲି। ସମସ୍ତେ ଭାବୁଥିବେ, କେସ୍ ପେଣ୍ଡିଂ ଥାଉ ଥାଉ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏନଗେଜ୍ କରେଇଦେବ ନା କେସ୍ ସଲ୍ଭ ପରେ ଆପଣଙ୍କୁ ଏନଗେଜ୍ କରେଇବ, ନା କେସ୍ ସଲଭିଂ ଅପେକ୍ଷାରେ ଟାଇମ୍କୁ ବଢ଼େଇ ବଢ଼େଇ ଚାଲିବ, ଲିଙ୍ଗରିଂ କରେଇ କରେଇ ଚାଲିବ? ଏସବୁର ଉଦ୍ଦେଶ୍ୟ କ'ଣ ହୋଇପାରେ? କାହାର ଏଥିରେ ଫାଇଦା ଅଛି? ଏଥିରେ କ'ଣ ଆଶାୟୀମାନଙ୍କର ଧୈର୍ଯ୍ୟ ପରୀକ୍ଷା ନିଆଯାଉଛି କି? 2016 ପରି ଏହା ପୁଣି ଡେଟ୍ ଏକ୍ସଟେଣ୍ଡ ହେବନି ତ? ଯେମିତି 2016ରେ ଆପଣଙ୍କର ଡିସେମ୍ବରରେ ବାହାର କରିଦେଇଥିଲା ନୋଟିଫିକେସନ୍, ଡିସେମ୍ବର 25 ଆଡ଼େ। ତ ସେମାନଙ୍କୁ ଏନଗେଜ୍ କରଉ କରଉ ଆପଣଙ୍କର 2018 ମସିହା ହେଇଗଲା, 2 ବର୍ଷ ପରେ। ତ ଏବେ ତ ଆପଣଙ୍କର ଜାଣିଥିବେ ସେମିତି ଏଇଟା 2023ର ବାହାରିଲା ଲାଷ୍ଟକୁ। ପୁଣି ଆପଣମାନଙ୍କୁ ଏନଗେଜ୍ କେବେ କରାଇବ? କେବେ ମିଳିବ ଆପଣମାନଙ୍କୁ ଜଏନିଂ ଲେଟର୍? ଆସନ୍ତାକାଲି ଶୁଣାଣି ପରେ କ'ଣ ଆପଣଙ୍କୁ ଫାଇନାଲ୍ କ୍ଲାରିଫିକେସନ୍ ମିଳିଯିବ କି ହାଇକୋର୍ଟରୁ, ନା ପୁଣି ଆଉ ଏକ ଡେଟ୍ ମିଳିବ? ଆପଣଙ୍କୁ ଆଉ ଡେଟ୍ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ କି ଆପଣଙ୍କର କାଲି ହିୟରିଂ ହେଇଯିବ? ତ ସେଇଟା କାଲି ଜଣାପଡ଼ିବ। ତ ଏବେ ସମସ୍ତଙ୍କର ଗୋଟିଏ ଚିନ୍ତା, ତ କେସ୍ ପେଣ୍ଡିଂ ଥାଉ ଥାଉ କ'ଣ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଏନଗେଜ୍ କରେଇଦେବ କି, ନା ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଚକ୍ରାନ୍ତ ଯେ ଡେଟ୍ ଏକ୍ସଟେଣ୍ଡେଡ଼ କରେଇ ଗଲେ ଇଲେକ୍ସନ୍ ପାଖାପାଖି ପଳେଇ ଆସୁଛି। ତ ଆପଣଙ୍କୁ ଯଦି ପାଖାପାଖି ପଳେଇ ଆସିଲା, ଜୁନ୍ରେ ଜାଣିଛନ୍ତି ଆପଣଙ୍କର ଇଲେକ୍ସନ୍, ତା ପୂର୍ବରୁ 6 ମନ୍ଥ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଏ। ତ ତା ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲେ ମେ ବି ଆପଣଙ୍କର ଜଏନିଂ ହେଇନପାରେ। ସେଇଟା ଆପଣଙ୍କର ଇଲେକ୍ସନ୍ ପରବର୍ତ୍ତୀ ଷ୍ଟେପ୍କୁ ରହିଯାଏ। ତାପରେ ଭାବନ୍ତୁ, ଆପଣ ଯେଉଁ କହିଥିଲା 20K ଦେବ, ଆପଣଙ୍କୁ ଏନଗେଜ୍ କରେଇ କରଉ ଆପଣଙ୍କର ଯଦି ଇଲେକ୍ସନ୍ ପରେ ହେଇଗଲା, ତେବେ ଏଇ 20K ପୁଣି କେବେ ଆସିବ, ନା ଇଏ ପୁଣି 7 ବର୍ଷ ଲାଗିଯିବ ଆସିବା ପାଇଁ? କାହିଁ ଲାଗୁନି ଆଉ ଏବେ 20K ଆସିବା ଭଳିଆ। ଏଇଟା ଏନଗେଜ୍ ଦେଇଥିଲେ ହଁ କିଛି ଗୋଟେ ପଜିଟିଭ୍ ଆସିଥାନ୍ତା, ଆଉ 20K ଆସିଯିବ। କାହିଁ ଏଟା ଲାଗୁନି, ଜମାରୁ ବି ଲାଗୁନି ଏବେ ପୁନଶ୍ଚ ସେଇ 20K ପାଇବେ ବୋଲି। ଦେଖିବାକୁ ଗଲେ ଏଇ ଅନୁସାରେ କମ୍ପିଟିସନ୍ ବି, ଆପଣଙ୍କର କମ୍ପିଟେଟର ବି ଆସିଯିବେ। କାରଣ ୟାପରେ ସିଟି ବିଟି ପରୀକ୍ଷା ହେବ, ବିଡି ପରୀକ୍ଷା ତ ଆପଣମାନେ ଜାଣିଥିବେ କେଉଁ ରେଟ୍ର ପିଲାମାନେ ପ୍ରତ୍ୟେକ ବର୍ଷ ଆଡ଼ମିସନ୍ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ହଉ କି ଆପଣଙ୍କର ନାଗାର୍ଜୁନ ବିଏଡ଼୍ ହୁଅନ୍ତୁ, ପିଲା ପ୍ରତ୍ୟେକ ବର୍ଷ ହଜାର ହଜାର ବାହାରୁଛନ୍ତି। ତ ସେଇ ଅନୁସାରେ ଆପଣଙ୍କର କମ୍ପିଟେଟର ବି ବଢ଼ିଯିବେ। ତ ଯଦି ଏପରି ବର୍ତ୍ତମାନ ଷ୍ଟେ ହେଇଯାଉଛି, ତ ଗୋଟେ କଥା ମନେ ରଖିବେ, ଯଦି ଏବେ ଷ୍ଟେ ହେଇଯାଉଛି ତ ଆପଣମାନଙ୍କର ଇଲେକ୍ସନ୍ ପରେ ହିଁ ଜଏନିଂ ଲେଟର୍ ମିଳିବାର ସମ୍ଭାବନା ଅଛି। ବର୍ତ୍ତମାନ ଆଉ ଲାଗୁନି ଜଏନିଂ ଲେଟର୍ ମିଳିଯିବ। ଦୁନିଆ କେସ୍ ପଡ଼ିଛି ଏବେ ହାଇକୋର୍ଟରେ, ଦୁନିଆ କେସ୍। ତ ଭଗବାନଙ୍କୁ ଗୋଟେ ପ୍ରେୟାର କରନ୍ତୁ, ସବୁ କେସ୍ର ସମାଧାନ ଠିକ୍ସେ ହଉ, ସମସ୍ତଙ୍କୁ ନ୍ୟାୟ ମିଳୁ। ନିଶ୍ଚିତ ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ କିଛି ବି ଭୁଲ କରିକି ଦେଉଛନ୍ତି, ଏନଗେଜ୍ କରାଉଛନ୍ତି, ତ ସେମିତି ହେବା କଥା ନୁହେଁ। ବହୁତ ପିଲା ହାର୍ଡ଼ ଲେବର କରିଛନ୍ତି, ବହୁତ ବହୁତ ଦିନ ରାତି ପରିଶ୍ରମ କରିକି ସେମାନେ ପରୀକ୍ଷା ଦେଇଥିଲେ। ବହୁତ କଷ୍ଟ, ପିଲାମାନେ ଏମିତି ଖିଆପିଆ ଛାଡ଼ିକି ବି ପ୍ରିପାରେସନ୍ କରିଛନ୍ତି। ତ ସେମାନଙ୍କୁ ସେମାନଙ୍କର କର୍ମର ଫଳ ମିଳିବା ବି ନିହାତି ଦରକାର। ସେମାନେ ନିଶ୍ଚିତ ଆଶ୍ୱସ୍ତ ହେବା ଦରକାର। ତ ଭଗବାନ କରନ୍ତୁ, ଯାହା ବି ଆସୁ, ସମସ୍ତଙ୍କୁ ସୁହେଇଲା ଭଳିଆ ଆସୁ। ତ ପୁଣି ଆପଣଙ୍କର 20K ଆସିବ, ଇଲେକ୍ସନ୍ ପରେ ହେଉ କି ପୂର୍ବରୁ ହେଉ। ସେଇ ଅନୁସାରେ ଏବେରୁ ପ୍ରିପାରେସନ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନିଶ୍ଚିତ ଆପଣ ଆଗାମୀ ଦିନରେ କୃତକାର୍ଯ୍ୟ ହେବେ। ଭଗବାନଙ୍କୁ ଡାକନ୍ତୁ, କାଲି ଆପଣଙ୍କର ଯେଉଁ ନେକ୍ସଟ ହିୟରିଂ ଅଛି, ତ କିଛି ପଜିଟିଭ୍ ହଉ, ତ ଆପଣଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ମିଳିଯାଉ, ଆପଣ ଏନଗେଜ୍ ହେଇଯାଆନ୍ତୁ। ଆଉ ଆମର ଯେଉଁ ପିଏଚ୍ ଭାଇ ଭଉଣୀମାନେ ପାଇନାହାନ୍ତି, ସେ ବି 18,700 ସମଥିଙ୍ଗ ପୋଷ୍ଟ ଅଛି, ଆହୁରି କିଛି ଭ୍ୟାକେନ୍ସି ରହିଛି। ପିଏଚ୍ ଭାଇ ଭଉଣୀମାନେ କିଛି ଅଛନ୍ତି, ଏସ୍ ସି ଏସ୍ ଟିରେ ବି କିଛି ବୋଧେ ଫାଙ୍କା ରଖିଦେଇଛନ୍ତି, ସେସବୁ ଫିଲ୍ଅପ୍ କରିକି 20Kରେ ହିଁ ଦିଅନ୍ତୁ। ଆଉ ଏପରି ହେଉ ଯେ ଯେଉଁ କ୍ୟାଟାଗୋରୀ 1, 2, NIO, ସେଟା ପିଲା ଯାହା ବି ଅଛନ୍ତି, ଯାହା ବି ଭ୍ୟାକେନ୍ସି ଆଉ 5000 କି 4000 ବଳିଛି, ସେ ସବୁର ଭ୍ୟାକେନ୍ସି ଫିଲ୍ଅପ୍ କରିକି ଆପଣଙ୍କର ମେରିଟ୍ ଲିଷ୍ଟ ଆଉ ଗୋଟେ ପବ୍ଲିଶ ହଉ। ଆପଣମାନଙ୍କର କଷ୍ଟର ଫଳ ନିଶ୍ଚିତ ମିଳୁ ଆପଣଙ୍କୁ, ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ନିକଟରେ। ଆପଣ ଆଗକୁ ବି କଷ୍ଟ କରିଚାଲନ୍ତୁ, ହାର୍ଡ଼ ଲେବର କରିଚାଲନ୍ତୁ। କହିବା କଥାରେ ଅଛି, "Hard labour and strong desire never failure." ତ ଅପେକ୍ଷା କରନ୍ତୁ କାଲିର ହିୟରିଂକୁ, କ'ଣ ହେଉଛି ଦେଖିବେ, ତାପରେ ଆପଣ ନେକ୍ସଟ ଷ୍ଟେପ୍ କ'ଣ ନେବେ ଚିନ୍ତା କରିବେ। Thank you, Jay Jagannath.